ଅଡୁଆରେ ପଡ଼ିଲେ ଯୁବରାଜ ସିଂ, ରବିନ ଉଥାପ୍ପା ଓ ସୋନୁ ସୁଦ। ବେଟିଂ ଆପ୍ ମାମଲାରେ ମିଳିଲା ଇଡିର ସମନ। ହଁ ଆଜ୍ଞା, ଏବେ ଇଡି ସ୍କାନରରେ ରହିଛନ୍ତି ଯୁବରାଜ ସିଂ, ରବିନ ଉଥାପ୍ପା ଏବଂ ଅଭିନେତା ସୋନୁ ସୁଦ। ଅନଲାଇନ୍ ଆପ୍ ପ୍ରଚାର ଓ ମନି ଲଣ୍ଡରିଂ ମାମଲାରେ ପୂର୍ବତନ କ୍ରିକେଟର ଯୁବରାଜ ସିଂ ଏବଂ ଅନ୍ୟ ଦୁଇ ଜଣଙ୍କୁ ସେପ୍ଟେମ୍ବର 23 ତାରିଖରେ ହାଜର ହେବା ପାଇଁ ଇଡି ସମନ ଜାରି କରିଛି। ତେବେ ପୂର୍ବରୁ ଏହି ମାମଲାରେ ଶିଖର ଧାୱନ, ସୁରେଶ ରାଇନା ଓ ହରଭଜନ ସିଂଙ୍କୁ ଇଡି ପଚରାଉଚରା କରିସାରିଥିବା ବେଳେ ଏହି ଅନଲାଇନ୍ ବେଟିଂ ଆପ୍ ମାଧ୍ୟମରେ ଅନେକ ନିବେଶକ ଓ ସାଧାରଣ ଲୋକଙ୍କୁ କୋଟି କୋଟି ଟଙ୍କା ଠକେଇ କରାଯାଇଥିଲା ଓ ବଡ଼ ପରିମାଣରେ ଟିକସ ଫାଙ୍କି ଦିଆଯାଇଥିଲା। ଆଉ ଯେଉଁ କାରଣ ପାଇଁ ବର୍ତ୍ତମାନ ଯୁବରାଜ ସିଂ, ରବିନ ଉଥାପ୍ପା ଓ ସୋନୁ ସୁଦ ଇଡି ସ୍କାନରକୁ ଆସିଛନ୍ତି। 2007ରେ ଖେଳାଯାଇଥିବା ପ୍ରଥମ ଟି20 ବିଶ୍ୱକପ୍ ଜିତିଥିବା ରବିନ ଉଥାପ୍ପା ଭାରତୀୟ ଦଳରେ ସାମିଲ ହୋଇଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଏକ ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ 5 ରନ୍ରେ ପରାସ୍ତ କରିଥିଲା। ଆଉ ଏହି ରବିନ ଉଥାପ୍ପାଙ୍କୁ ଅନଲାଇନ୍ ବେଟିଂ ଆପ୍ ୱାନ୍ ବେଟ୍ର ପ୍ରଚାର ସହିତ ଜଡ଼ିତ ଅଭିଯୋଗରେ ସମନ ପଠାଯାଇଛି ଏବଂ ଆସନ୍ତା 22 ତାରିଖରେ ହାଜର ହେବା ପାଇଁ ଇଡି ସମନ ପଠାଇଛି। ସେହିଭଳି ଅଭିନେତା ସୋନୁ ସୁଦଙ୍କୁ ବି ସମନ କରିଛି ଇଡି। ଆସନ୍ତା 24ରେ ହାଜର ହେବା ପାଇଁ କୁହାଯାଇଛି। କେବଳ ସୋନୁ ସୁଦ ନୁହଁ, ଉର୍ବଶୀ ରୌତେଲା, ମିମି ଚକ୍ରବର୍ତ୍ତୀ ମଧ୍ୟ ଏଥିରେ ରହିଛନ୍ତି ସାମିଲ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ